ଜମି ଓ ଘରଭଡ଼ା ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ମନରେଗା ଯୋଜନା 100 ଦିନ ବଦଳରେ 200 ଦିନ ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି।
ଭୂମିହୀନକୁ ଜମି ଘରଡିହ ପଟ୍ଟା, ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା, ମନରେଗାରେ 200 ଦିନ କାମ, ସର୍ବନିମ୍ନ ମଜୁରୀ, ବନ୍ଦ ହୋଇଥିବା ସରକାରୀ ସ୍କୁଲଗୁଡ଼ିକୁ ପୁନଃ ଖୋଲିବା ଆଦି ଦାବିରେ ଅଖିଳ ଭାରତ କିଶାନ୍ ମଜଦୁର ସଭା ପକ୍ଷରୁ ଆଜି ଶେରଗଡ଼ ତହସିଲ ବ୍ଲକ ସମ୍ମୁଖରେ ଏକ ବିଶାଳ ଗଣବିକ୍ଷୋଭ ଘେରାଉ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ସ୍ଥାନୀୟ ହାଟବନ୍ଧଠାରୁ ବ୍ଲକର ବିଭିନ୍ନ ଗାଁରୁ ଆସୁଥିବା ଶହ ଶହ ଚାଷୀ, ଭାଗଚାଷୀ, ଆଦିବାସୀ ନିଜ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ପ୍ରଥମ ତହସିଲ ଓ ପରେ ବ୍ଲକ ଅଫିସରେ ପହଞ୍ଚିଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ବିକ୍ଷୋଭରେ ଉଦ୍ବୋଧନ ଦେଇ କହିଥିଲେ ଯେ ଦୀପତଳ ଅନ୍ଧାର ପରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗରିବ ଚାଷୀ, ମୂଲିଆ ଓ ଆଦିବାସୀମାନେ ହିଁ ନିଜ ଜମି ଓ ଜଙ୍ଗଲ ଅଧିକାରୀରୁ ବଞ୍ଚିତ ରହିଛନ୍ତି। ବାରମ୍ବାର ଦାବି କଲେ ବି ଭୂମିହୀନ ଓ ଗୃହହୀନ ଲୋକଙ୍କୁ ଜମି ପଟ୍ଟା ମିଳୁନଥିବା ବେଳେ ଜଙ୍ଗଲ ଜମିରେ ବର୍ଷ ବର୍ଷ ଧରି ଚାଷ ବାସ କରି ଆସୁଥିବା ଆଦିବାସୀମାନେ ଜଙ୍ଗଲ ଅଧିକାର ପଟ୍ଟା ପାଇପାରୁନାହାନ୍ତି। ଗତ 22 ବର୍ଷର ବିଜେଡି ଶାସନ କାଳରେ ରାସ୍ତାଘାଟ ତ ଚକାଚକ ହୋଇଛି, କିନ୍ତୁ ଶେରଗଡ଼ ବ୍ଲକର ଗରିବ ଲୋକଙ୍କ ଆର୍ଥିକ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅନେକ ଗାଁ ପିଇବା ପାଣି ଓ ବିଦ୍ୟୁତ୍ ପରି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏଆଇକେଏମ୍ଏସ୍ର ରାଜ୍ୟ ସମ୍ପାଦକ ପ୍ରତାପ ନାୟକ, ବ୍ଲକ ସଭାପତି ଏଜିକଲ ଗମାଙ୍ଗ, ସମ୍ପାଦକ ରୋହିତ ଗୌଡ଼, ସୋନିଆ ମଳିକ, ଥୋମାସ ଗମାଙ୍ଗ, ବିଦେଶ ମଳିକ, ନିରଞ୍ଜନ ଦାସ, ସୁରେଶ ନାୟକ, ପଞ୍ଚୁ ମଳିକ, ସୁମା ଗମାଙ୍ଗ, ୟଶୋଧର ବେହେରା ଏବଂ ଶ୍ରମିକ ସଂଗଠନ ଆଇଏଫ୍ଟିୟୁର ନେତା ପ୍ରତାପ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।